ବାଜାଜ ଫାଇନାନ୍ସ ବାଲା ଆମ ପାଖକୁ ଫୋନ୍ କରି ନାଗିଛନ୍ତି ଯେ ତମେ ଫୋନ୍ ନେଇଛ, ତମ ପଇସା ହିଁ ବନ୍ଦ। ଆମେ କହିଲୁ ଦେଖ, ଏମିତି ଏମିତି ଫ୍ରଡ୍ କରିଦେଇଛନ୍ତି ରାଜାର ଅବିନାଶର, ଯେହେତୁ ଆମକୁ ପଇସା ମିଳୁନି, ଫୋନ୍ ମାନେ ଆପଣଙ୍କୁ କେମିତି ଆମେ ପଇସା ହିଁ ଦେବୁ? ଯେହେତୁ କହିଲେ ଆମେ ଏତେ କଥା ଜାଣିନୁ, ତମେ ଫଟୋ ଉଠେଇଛ ଆଉ ଫିଙ୍ଗର ପ୍ରିଣ୍ଟ ହେରିକା ସବୁ ଦେଇଛ, ଯେହେତୁ ଆମେ ଜାଣୁଛେ ତମେ ନେଇଛ ବୋଲି।
ବାଜାଜ ଫାଇନାନ୍ସ ନାଁରେ ସାଂଘାତିକ ଅଭିଯୋଗ, ସାଧାରଣ ଲୋକଙ୍କୁ ଲୋନ୍ ଦେଲା କିନ୍ତୁ ଲୋନ୍ ପାଇଲେନି ସାଧାରଣ ଲୋକ ଏବଂ ଏଜେଣ୍ଟ ପଠାଇ ବର୍ତ୍ତମାନ ନିରୀହ ସାଧାରଣ ଲୋକଙ୍କୁ ହଇରାଣ କରୁଛି ବାଜାଜ ଫାଇନାନ୍ସର କର୍ମଚାରୀମାନେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ କିଛି ଦିନ ପୂର୍ବରୁ ଯେଉଁ ରହିଛନ୍ତି ଗରିବ ଖଟିଖିଆଙ୍କୁ ବାଜାଜ ଫାଇନାନ୍ସର କର୍ମଚାରୀମାନେ କଲ୍ କରିଥିଲେ ଏବଂ ପର୍ସନାଲ ଲୋନ୍ ଦେବା ପାଇଁ ଡାକିଥିଲେ। ଡକୁମେଣ୍ଟ ନେଲେ, ସ୍କାନ୍ ମଧ୍ୟ ହେଲା ଏବଂ ସେମାନଙ୍କ ନାଁ ଟଙ୍କା ଉଠିଲା, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲାନି, ଯେଉଁଥିପାଇଁ ବର୍ତ୍ତମାନ ଫାଇନାନ୍ସର ଅନ୍ୟ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି ଏବଂ ସେ ନେଇ ମଧ୍ୟ ଖାରବେଳନଗର ଥାନାରେ ମାମଲା ହେଇଛି। ମ୍ୟାଡ଼ାମ୍, ଆପଣ ଜଣେ ଖଟିଖିଆ ଲୋକ, ପର୍ସନାଲ ଲୋନ୍ ନେଇଥିଲେ କିନ୍ତୁ ଲୋନ୍ ଆପଣ ପାଇଲେନି, ଯେ କେମିତି ଆପଣଙ୍କୁ ଚୂନ ଲଗାଗଲା ଏବଂ କେମିତି ଆପଣ ବାଜାଜ ଫାଇନାନ୍ସରେ ଠକାମିର ଶିକାର ହେଇଛନ୍ତି?
ଆଜ୍ଞା। ନା ସାର୍। ସାର୍, ସେଇଟା ତ ଆମେ ବି ଜାଣିପାରୁନୁ, ଯେହେତୁ ଆମେ କିଛି ମାନେ ପାଠଶାଠ କିଛି ନ ପଢ଼ିବା ତ ଆମେ ନିଜେ ହଇରାଣ ହେବା ସହିତ ଆମେ ଫସି ଯାଇଛୁ ସାର୍। ଏବେ କ'ଣ କରିବୁ?
ମ୍ୟାଡ଼ାମ୍, କ'ଣ ହେଇଥିଲା, କେମିତି ଲୋନ୍ ଆପଣ?
ଆମକୁ ତ ପର୍ସନାଲ ଲୋନ୍ କହିକି ଆମକୁ ଡକାଗଲା ଯେ ପର୍ସନାଲ ଲୋନ୍ ଦିଆଯିବ, ଆଉ ତମେ ଯଦି ଚାହୁଁଛ ତାହେଲେ ନେଇକି ଆମକୁ ଡକୁମେଣ୍ଟ ଫୋନ୍ ଦ୍ୱାରା ଦିଅନ୍ତୁ। ଆଉ ଡକୁମେଣ୍ଟ ଆମେ ଫୋନ୍ ଦ୍ୱାରା ବି ପଠେଇଲୁ ରାଜା ନାୟକ ପାଖକୁ। ତାପରେ ରାଜା ନାୟକ କହିଲା ଠିକ୍ ଅଛି, ଆମ ଷ୍ଟାଫ୍ ଶହୀଦନଗର ଇଏ କ'ଣଟି ଶହୀଦନଗର ସୋରୁମ୍ ଭିତରକୁ ସେଠିକି ଡକେଇଲେ, କହିଲେ ତମେ ଓରିଜିନାଲ୍ ହିଁ ସେଇଠିକି ନେଇକି ଆସ। ତ ସେଇଠିକି ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବା ପରେ ତାପରେ ଅବିନାଶ ବୋଲି ଯେଉଁ ପୁଅଟା, ସେ ଲେଖା ଲେଖି ଆମର କରନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେରିକା ନେଇକି, ଫିଙ୍ଗର ପ୍ରିଣ୍ଟ ହେରିକା ନେଇକି। ଅବିନାଶ ବି ଆମକୁ ଫୋନ୍ ଧରିକି ଫଟୋ ବି ଉଠେଇଛନ୍ତି। ଯେହେତୁ ଉଠେଇବା ହେତୁ ଆମକୁ କହିଲୁ ଯେ ତମେ ଫୋନ୍ କ'ଣ ପାଇଁ ଧରିକି ଉଠୁଛ? ଆମକୁ ପର୍ସନାଲ ଲୋନ୍ ଦିଆଯିବ ତ ଫୋନ୍ ଧରିକି କ'ଣ ପାଇଁ ଉଠଉଛୁ? ଯେହେତୁ ଆମେ କହିବା ପରେ ବି ସେ କହିଲେ ତମକୁ ଏଇଟା ହିଁ ଧରିକି ଉଠେଇଲେ ତମକୁ ଲୋନ୍ ଦିଆଯିବ। ଯେହେତୁ ଆମେ କହିଲୁ ହଉ ଠିକ୍ ଅଛି, ଆଉ କେତେ ଦିନ ପରେ ଆମକୁ ପଇସାଟା ମିଳିଯିବ? ନା, ତମକୁ 10 ଦିନ ଭିତରେ ପଇସା ଦିଆଯିବ। 10 ଦିନ ହେଇକି ଆସିକି 2 ମାସ ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ପଇସା ଆସିନାହିଁ କି କିଛି ନାହିଁ। ତାପରେ ଫାଇନାନ୍ସ ବାଲା, ବାଜାଜ ଫାଇନାନ୍ସ ବାଲା ଆମ ପାଖକୁ ଫୋନ୍ କରି ନାଗିଛନ୍ତି ଯେ ତମେ ଫୋନ୍ ନେଇଛ, ତମ ପଇସା ହିଁ ବନ୍ଦ। ଆମେ କହିଲୁ ଦେଖ, ଏମିତି ଏମିତି ଫ୍ରଡ୍ କରିଦେଇଛନ୍ତି ରାଜାର ଅବିନାଶର, ଯେହେତୁ ଆମକୁ ପଇସା ମିଳୁନି, ଫୋନ୍ ମାନେ ଆପଣଙ୍କୁ କେମିତି ଆମେ ପଇସା ହିଁ ଦେବୁ? ଯେହେତୁ କହିଲେ ଆମେ ଏତେ କଥା ଜାଣିନୁ, ତମେ ଫଟୋ ଉଠେଇଛ ଆଉ ଫିଙ୍ଗର ପ୍ରିଣ୍ଟ ହେରିକା ସବୁ ଦେଇଛ, ଯେହେତୁ ଆମେ ଜାଣୁଛେ ତମେ ନେଇଛ ବୋଲି। କହିଲେ ଆରେ ସାର୍, ଆପଣ ତ ଆମେ ବାରମ୍ବାର କହିଛେ, ଆମେ ତ ଅବିନାଶକୁ ଆଉ ରାଜାକୁ ତ ଥାନାରେ ହିଁ ଦିଆଯାଇଛି ନା, ଯେହେତୁ ଆମେ ଆଉ ଜାଣିନି ଏସବୁ ବିଷୟରେ, ତମେ ଆପଣ କେମିତି କରୁଛନ୍ତି? ତ ରାଜା ଅବିନାଶକୁ ଯାହାହେଲେ କହିଲେ ସିନା ଆମେ ବୁଝିବୁ। ତାପରେ ଏମିତି ସବୁ କହିବା ପରେ ପୋଲିସ ବାଲାଙ୍କୁ ଆସିକି ଥାନାରେ କେସ୍ କରିବାକୁ ରାଜାକୁ ଅବିନାଶକୁ ଥାନାରେ ଦିଆଯାଇଛି। ପୋଲିସ ବାଲା ବି କହିଲେ ଯେ ତମେ ଯାଆନ୍ତୁ, ଯଦି ବି ସେ ଫାଇନାନ୍ସ ବାଲା ତମକୁ ଫୋନ୍ କରନ୍ତି ତାହେଲେ ତମେ ଆକାଉଣ୍ଟ ନମ୍ବର ଚେଞ୍ଜ କରିଦିଅନ୍ତୁ, ନହେଲେ ନାହିଁ ତମେ ପଇସା ତାଙ୍କ ତମ ଦୁଆରକୁ ଗଲେ ଆମ ଆପଣଙ୍କ ପାଖକୁ ନେଇକି ଆସିବେ ବୋଲି ଥାନା ଠିକ କହିଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆପଣ ଡକୁମେଣ୍ଟ ଅରିଜିନାଲ ଦେଲେ, ଭେରିଫିକେସନ୍ ହେଲା, ଆପଣଙ୍କୁ ଫଟୋ ମଧ୍ୟ ଉଠାଗଲା, କିନ୍ତୁ ଆପଣଙ୍କ ଲୋନ୍ ଆସିଲାନି, କିନ୍ତୁ ଅନ୍ୟପଟେ ବାଜାଜ କର୍ମଚାରୀମାନେ ଆପଣଙ୍କୁ ନାଇଁ ନଥିବା ସମସ୍ୟାରେ ପକାଉଛନ୍ତି।
ଆଜ୍ଞା। ଆଜ୍ଞା। ନା, ବହୁତ ସମସ୍ୟାରେ ପକାଉଛନ୍ତି। ବାରମ୍ବାର ଫୋନ୍ କରୁନା ରଖେଇ ବସୁଛନ୍ତି ସାର୍, ଆମେ ଡ୍ୟୁଟି ଯାଇପାରୁନୁ, ଖାଇପାରୁନୁ, କେଉଁ ଧନ୍ଦା ବି ହେଲେ କିଛି କାମ ହେଲେ ପିଲାମାନଙ୍କର ଦାୟିତ୍ୱ ବି ନେଇପାରୁନୁ। ଯେହେତୁ ରାତି ନାହିଁ ଦିନ ନାହିଁ 24 ଘଣ୍ଟା ହିଁ ଫୋନ୍ କରୁଛନ୍ତି। ରାତି ପାଇଲେ ବି ଆମ ଦୁଆରକୁ। କାଲି ରାତିରେ ବର୍ତ୍ତମାନ 2ଟା ବାଜାଜ ଫାଇନାନ୍ସ ବାଲା ଆମ ଘର ଟିକେ ଯାଇଥିଲେ। ମୁଁ ସେଇ ସମୟରେ ଥାନା ଠେଇଥିଲି, 3 ନମ୍ବର ଥାନାରେ କିନା ଖାରବେଳନଗର ଥାନା ଠେଇକିନା ମୁଁ ବସିଥିଲି। ଯେତେବେଳେ ଫୋନ୍ କଲେ ଆମ ଘର ଲୋକ ଯେ ଝିଅ ଫାଇନାନ୍ସ ବାଲା ଆମ ଦୁଆର କରନ୍ତି, ମୁଁ କହିଲି ତାହେଲେ ଫାଇନାନ୍ସ ବାଲାଙ୍କୁ ଆମ ଥାନା ଟିକେ ପଠେଇ ଦିଅନ୍ତୁ, ମୁଁ ସେଇଠି ହିଁ ବସିଛି। ଆଉ ଆସିଲେନି କି ଡରିକି ସେମାନେ ବି ଆସିଲେନି ସେ ଥାନା ପାଖକୁ ପଇସା ନେବା ପାଇଁ। ତାଙ୍କର
ମ୍ୟାଡ଼ାମ୍, କେତେ ଟଙ୍କା ଆପଣଙ୍କ ଲୋନ୍ ହେବାର ଥିଲା?
ଅଛି ମୋର ହେଇଥିଲା କାନିକି 35,000 ଖଣ୍ଡେ କରିଛନ୍ତି, ଆଉ ଲୋକଙ୍କର ଅଛି 50,000, କାହାର 60,000, କାହାର 70,000, କାହାର ଗୋଟେ ଗୋଟେ ଜଣ ଜଣଙ୍କର ଲକ୍ଷେ ଟଙ୍କା ବି ଆଇଫୋନ୍ ଇଏରେ କରୁଛନ୍ତି, ଯେ ଏପର୍ଯ୍ୟନ୍ତ କାହାର ବି ହେଇପାରୁନି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ମୋବାଇଲ ପର୍ସନାଲ ଲୋନ୍ ପାଇଁ ଡାକିଲେ ଏବଂ ମୋବାଇଲ ସେମାନଙ୍କ ନାଁରେ ନିଆଗଲା, କିନ୍ତୁ ସେମାନଙ୍କ ପାଖକୁ ଟଙ୍କା ଆସିଲାନି। ବାଜାଜର କର୍ମଚାରୀମାନେ ବର୍ତ୍ତମାନ ଘରେ ଘରେ ପଶୁଛନ୍ତି ଏବଂ ତାଙ୍କୁ ଟଙ୍କା ମାଗୁଛନ୍ତି, ଅକଥନୀୟ ନିର୍ଯାତନା କରୁଛନ୍ତି। ସାର୍, ବଡ଼ କଥା ହେଉଛି ଟଙ୍କା ଆପଣ ନେବା ପାଇଁ ଚାହିଁଥିଲେ କିନ୍ତୁ ଟଙ୍କା ଆପଣଙ୍କ ପାଖକୁ ଆସିଲାନି। ଏସବୁ ରାକେଟ୍ ଭିତରେ ତ କର୍ମଚାରୀମାନଙ୍କର ଭୂମିକା ରହୁଛି ନିହାତି।
ନିଶ୍ଚୟ ସାର୍ ରହୁଛି। ସିଏ ବର୍ତ୍ତମାନ ଯେଉଁ ଷ୍ଟୋର ବାଲା ଆକାଉଣ୍ଟକୁ ପଇସାଟା ଛାଡ଼ିଲେ, ସିଏ ପଚାରିବା ଦରକାର ଯେ ପ୍ରକୃତରେ ଯେଉଁ ଲୋକଟା ଫାଇନାନ୍ସ କଲା ସେ ମୋବାଇଲ ପାଇଲା ତ? ସେ ମୋବାଇଲର ବିଲ୍ ବି ତାଙ୍କ ପାଖରେ ପ୍ରୁଫ୍ ରହିବା ଦରକାର। ଷ୍ଟୋର ବାଲା ଯେଉଁ ଦେଇଛି ମୋବାଇଲ ଫାଇନାନ୍ସ କରିଛି, ସେ ବିଲ୍ଟା କରିଥିବ ନା ନାହିଁ? ସେ ବିଲ୍ଟା ଯେତିକିଟା ଲୋକ ନାଁରେ ମୋବାଇଲ ଫାଇନାନ୍ସ ହେଇଛି ସେତିକିଟା ବିଲ୍ ସେ ଦେଖେଇ ପାରିବ ସେ ଷ୍ଟୋର ବାଲା? ସେଇଟା ତ ପ୍ରୁଫ୍ ନାହିଁ। ଏଠୁ ପୁରା ଜ୍ୱଳନ୍ତ ମାନେ ପ୍ରମାଣ ମିଳିଯାଉଛି ଯେ ଷ୍ଟୋର ବାଲା ସହିତ ଏ ବାଜାଜ ବାଲାଙ୍କର କିଛି ଲିଙ୍କ ଅଛି, ଆଉ ଏମାନେ ଯେଉଁ ଦଲାଲଗିରି କରିକି ଯେଉଁ ରାଜା ନାୟକ ଆଉ ଯେଉଁ ଅବିନାଶ ମଲ୍ଲିକ ଏମାନଙ୍କୁ ବି ଫିଲ୍ଡରେ ରଖିଛନ୍ତି, ଏମାନେ ମିଳିତ ଭାବରେ ଏସବୁ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି। ତେଣୁକରି ସିଏ ଯଦି ହାଇଫାଇ ଲୋକଙ୍କ ପାଖରେ ଏମିତି ତ କରିପାରିବେ ନା, ସିଏ ଦେଖିଛନ୍ତି ଆମେ ଏଇଭଳିଆ ନିରୀହ ଲୋକ ଇଏ କେତେ ଥାନାକୁ 10 ଦିନ 15 ଦିନ ଦୌଡ଼ିବେ, ତାପରେ ଚୁପଚାପ ରହିବେ।
ସେ ଏଇଆ ତାଙ୍କର ମନ ମାନେ ଗୋଟେ ସ୍ଥିର କରିକି ସିଏ ଆମକୁ ବର୍ତ୍ତମାନ ଏଇଭଳିଆ ଜାଲରେ ଫସେଇ ଦେଇଛନ୍ତି।
ଟାର୍ଗେଟ ଖଟିକିଆ ଲୋକ। ଆଉ
ନିଶ୍ଚୟ ଆଜ୍ଞା, ଆମେ ଆଜ୍ଞା ବିଏମ୍ସିରେ ଝାଡ଼ୁ ମାରିଲେ ଖାଇବୁ, ନହେଲେ ନା ଖାଇପାରିବୁନି ଆଜ୍ଞା। ଆମେ ସକାଳୁ ଦୌଡ଼ି ପାରିବୁନି ଥାନାକୁ, ସନ୍ଧ୍ୟା ହେଲେ ଆମେ ଆଉ କେଉଁ ଦୁଃଖ ଧନ୍ଦା କରିବୁ ନା କ'ଣ କରିବୁ?
କେତେ ଟଙ୍କା ସାର୍ ଆପଣଙ୍କ ଯାଇ?
ମୋ ନାଁରେ ଆଜ୍ଞା 46,000 ଟଙ୍କା ଫାଇନ୍। ମୁଁ କହିଲି ମୋର ତ ମୋବାଇଲ ଏତେ ଟଙ୍କାର ଦରକାର ନାହିଁ। ନା ତମେ ମଉସା ବ୍ୟସ୍ତ ହୁଅନି, ଆଉ ତୁମ ଆକାଉଣ୍ଟକୁ ମୁଁ 35,000 ଟଙ୍କା ଖଣ୍ଡେ ଛାଡ଼ିଦେବି। ହଁ, ଆକାଉଣ୍ଟ ମୋର ବର୍ତ୍ତମାନ ମାନେ ମୁଁ ଯାହା ଯେଉଁଠି ପଇସା ଗୋଟେ ଆସିଲେ ସେ ଭୁସ୍କିନା କଟିଯାଉଛି ପଇସା।
ଯେ କଥା ହେଉଛି, ବର୍ତ୍ତମାନ ଆପଣ ଥାନାରେ ମାମଲା ରୁଜୁ କଲେ, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଗଲା, କିନ୍ତୁ ଆପଣ ଟଙ୍କା କେମିତି ଆପଣ ଫେରି ପାଇବେ?
ଆଜ୍ଞା,
କିମ୍ବା ଆପଣଙ୍କ ଯେଉଁ ଲୋନ୍ ହେଇଛି, ଆପଣ ସିଭିଲ୍ ବର୍ତ୍ତମାନ ଖରାପ ହେଇଗଲାଣି, ଯେ ତାକୁ କେମିତି ସର୍ଟ ଆଉଟ୍ କରିବେ?
ଏଇଟା ଆଜ୍ଞା ସେମାନେ ଥାନାବାଲା ଆଉ ଫାଇନାନ୍ସ ବାଲା ମିଳିତ ଭାବରେ ସେଦିନ କଥାବାର୍ତ୍ତା ହେଲେ। ଆମେ ପ୍ରଥମେ ଯେଉଁ ଦୁଇ ଜଣ ଆଣିକି ଏଠି ପୋଲିସ ରାଜା ନାୟକ ଆଉ ଅବିନାଶ ମଲ୍ଲିକ ଯେଉଁ ପହଞ୍ଚେଇଲୁ, ସେ କହିଲେ ଏଇଟା କମ୍ପ୍ରମାଇଜ କରିବା, ଯାହା ତୁମ ନାଁ ଲୋନ୍ ହେଇଛି ସେ ଡ୍ୟୁଟା ସେମାନେ ଭରଣ କଲେ ତୁମର ସିଭିଲ୍ ଖରାପ ହେବାର ନାହିଁ କି ତୁମର ଲୋନ୍ କିଛି ପ୍ରୋବ୍ଲେମ୍ ହେବନି। ଆମକୁ 2 ଦିନ 3 ଦିନ ସମୟ ଦେଲେ ଆଜ୍ଞା, ସିଏ ଆଉ ତାପରେ ଆମକୁ ନ ଡକେଇକି ସେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ। ବର୍ତ୍ତମାନ ଆମକୁ ଲୋନ୍ ସୁଝିବା ପାଇଁ ଆମ ଫାଇନାନ୍ସ ବାଲା ଫୋନ୍ କରୁଛି, ମେସେଜ୍ ପଡ଼ୁଛି, ଆମ ଘରକୁ ବି ଯାଇକି ପହଞ୍ଚି ଯାଉଛି।
ମ୍ୟାଡ଼ାମ୍, ଆପଣଙ୍କର ବି ଟଙ୍କା ଯାଇଛି, କେତେ ଟଙ୍କା ଆପଣଙ୍କୁ ଯାଇଛି ଏବଂ ଆପଣଙ୍କ ଘରେ ବର୍ତ୍ତମାନ ବାଜାଜ ଫାଇନାନ୍ସର କର୍ମଚାରୀମାନେ ଡେଲି ଡେଲି ପହଞ୍ଚୁଛନ୍ତି?
ଆଜ୍ଞା। ଫୋନ୍ କରୁଛନ୍ତି ସକାଳେ ପାଇଲେ, ସକାଳେ ପାଇଲେ ଫୋନ୍ କରୁଛନ୍ତି, ସନ୍ଧ୍ୟାବେଳେ ବି ଫୋନ୍ କରୁଛନ୍ତି କି ଫାଇନାନ୍ସ ତୁମର କିସ୍ତି ପଡ଼ିଗଲାଣି, ଫାଇନ୍ ବି ପଡ଼ିଗଲାଣି ତା ଦେହରେ। ଆମେ କହିଲୁ ଆମେ କେଉଁ ଟଙ୍କା ନେଇନୁ କି କେଉଁ ମୋବାଇଲ ନେଇନୁ, ଆମ ନାଁରେ ଯଦି ଫାଇନାନ୍ସରେ ପଇସା ଆସୁଛି ତୁମେ ଜାଣିଛ। କହିଲା କହୁଛନ୍ତି ରାଜା ନାୟକ ତ ଆମ ପଟେ ନା। ମୁଁ କହିଲି ରାଜା ସେନା ତୁମର ଗ୍ରୁପ୍ର ନୁହଁ, ଯିଏ ଲେଖୁଥିଲେ ସିଏ ତ ତୁମ ଗ୍ରୁପ୍ର ନାହିଁ। ତୁମେ ତ କହିବା କଥା କି ନାଇଁ ଏଠି ଆମର ମୋବାଇଲ ନୁହଁ, ଏଠି ମୋବାଇଲ ଦିଆହେଉଛି, ଲୋନ୍ ଦିଆହେଉନି, ତୁମେ ତ କହିବା କଥା ନା ନାଇଁ ଆମକୁ। ସେମାନେ ବି କିଛି କହିଲେନି।
ହେଲେ ଆପଣଙ୍କୁ ପର୍ସନାଲ ଲୋନ୍ ପାଇଁ ଡାକିଲେ, କିନ୍ତୁ ଆପଣଙ୍କ ନାଁରେ ମୋବାଇଲ ଉଠିଲା, କିନ୍ତୁ ମୋବାଇଲ ବି ପାଇନାହାନ୍ତି।
ଡାକିଲେ ମୋବାଇଲ ଉଠିଲା 50,000, ମୋବାଇଲ ନାହିଁ କି ପଇସା ନାହିଁ। କହିଲେ ପଇସା ଆମେ 2 ଦିନ ପରେ ଦେଇଦେବୁ, ଆକାଉଣ୍ଟକୁ ଛାଡ଼ିଦେବୁ।
ଗୋଟେ ବଡ଼ ରାକେଟ୍ କାମ କରୁନ ଲାଗୁଛି ଯେ ବାଜାଜ ଫାଇନାନ୍ସର ଏଜେଣ୍ଟ ମାନେ ଆପଣମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ଖଟିକିଆ ଲୋକ, ପାଠ ବେଶୀ ପଢ଼ୁନାହାନ୍ତି, ଡକୁମେଣ୍ଟ।
ହଁ, ସେ ତ ଆମେ ତ ଗରିବ ଲୋକକୁ ଦେଖିକି ସେ ସେମାନେ କରୁଛନ୍ତି ନା। ଗରିବ ଗରିବ ଆମେ କ'ଣ ଖଟି କମେଇକି ଖାଉଛୁ, ରାସ୍ତାରେ ଝାଡ଼ୁ ମାରିଲେ ଆମେ ପଇସା ଆଉଛି 2ଟା ପଇସା, ଆଉ ସେ ଜାଣିକି ଗରିବ ଲୋକ ଜାଣିସିନି ପଢ଼ା ଲିଖା ନାହିଁ ବୋଲି ଖାଉଛନ୍ତି ପଇସା। ଆଉ
ବର୍ତ୍ତମାନ ମ୍ୟାଡ଼ାମ୍ କରିବେ କ'ଣ? ବର୍ତ୍ତମାନ ଗୋଟେ ପଟେ ଅନ୍ୟ ଲୋନ୍ ଆପଣ ଉଠେଇ ପାରୁନଥିବେ, ରାତି ପାଇଲା ବେଳକୁ ଆପଣଙ୍କର ଗୋଟେ ଚିନ୍ତା ଯେ ଆସି କେତେବେଳେ ପହଞ୍ଚିଦେବେ କି, ଗାଳି ଗୁଲଜ କରିବେ କି।
ଏଇଟା ତ ଆମର ଶୋଇ ବସି ପାରୁନୁ କି ଲୋନ୍ ଆମେ ନ ନେଇକି ଆମେ ଦେଉଛୁ, ହେଲେ କ'ଣ କରିବୁ ସାର୍? ସେଇଟା କରିପାରିବେ ବାଜାଜ ଫାଇନାନ୍ସ ଆଉ ପୁଲିସ ବାଲା ଯାହା କହିବେ। ଆଉ
ଯେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାହେଇଛି, କିନ୍ତୁ ଆପଣଙ୍କ ସମସ୍ୟା ସମାଧାନ ହେଲାନି,
କିଛି ବି ଏବେ ଆମର ହେଇନାହିଁ।
କ'ଣ କରିବେ ୟାପରେ କୁହନ୍ତୁ?
କ'ଣ କରିବା, ଆମେ ପୁଲିସ ବାଲାକୁ ନେଇଛୁ ଆଉ ବାଜାଜ ଫାଇନାନ୍ସ ସିଏ ବି ଜାଣିସିନି ଆମ ସବୁ, ସେ ଯଦି ଯାହା କରିପାରିବେ। ଆମର ସବୁ ଡକ୍ୟୁମେଣ୍ଟସ୍ ଯାଇଛି, ଆମର ତ କେଉଁଠି
ମ୍ୟାଡ଼ାମ୍, ଗୋଟେ ଭୁଲ ହେଇଗଲାଣି ଯେ ଭରସା କରିକି ପର୍ସନାଲ ଲୋନ୍ ନାଁରେ ଆପଣ ସବୁ ଡକୁମେଣ୍ଟ ଦେଇଦେବା, ଭେରିଫିକେସନ୍ କରିଦେବା, ଆପଣ ଫିଙ୍ଗର ପ୍ରିଣ୍ଟ ଦେବା, ଆପଣ ଭୁଲ ହେଲାନି?
ଆମର ତ ଭୁଲ ହେଇଛି। ଆଉ ଆମେ ତ ନ ଜାଣିବା ଲୋକ, ଆମେ ଯାଇଛୁ ଏଇଠିକି। ଆଉ ଆମକୁ କହିଲେ ଲୋନ୍ ଦିଆହେଉଛି, ପର୍ସନାଲ୍ ଲୋନ୍, ଆମେ ଗଲୁ, ଆମେ ବି ଲୋନ୍ କରୁଛୁ ନା ଚାରିଆଡ଼େ, ଆମେ ପଇସାରେ ଗଲୁ, ଆମର ଅସୁବିଧା ନା, ଆମେ ପଇସା ପାଇଁ ଲୋନ୍ କରୁଛୁ। ଆଉ କିଏ ଜାଣିଛି ତାଙ୍କେ ବାଜାଜ ଫାଇନାନ୍ସ ଏମିତି କରିବେ ଆମର
ପୁରା ଜୁଲୁମ।
ସାର୍।
ନିଶ୍ଚିତ ଆପଣ ଶୁଣୁଥିଲେ, କେବଳ ଏମାନେ ନୁହନ୍ତି, ଏଭଳିଆ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଖାପାଖି ଲକ୍ଷାଧିକ ଟଙ୍କାର ଚୂନ ଲଗେଇଛନ୍ତି ବାଜାଜ ଫାଇନାନ୍ସର କର୍ମଚାରୀମାନେ। ପର୍ସନାଲ ଲୋନ୍ ଦେବା ପାଇଁ ଡାକିଲେ ଏବଂ ସେମାନଙ୍କ ହାତରେ ମୋବାଇଲ ଧରାଇଲେ, ଡକୁମେଣ୍ଟ ଭେରିଫିକେସନ୍ କଲେ ଏବଂ ଟଙ୍କା ଦେବା ବଦଳରେ ଟଙ୍କା ସେମାନେ ଖାଇଗଲେ। ଥାନାରେ ମାମଲା ରୁଜୁ ହେଲା ଖାରବେଳନଗର ଥାନାରେ। ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, କୋର୍ଟ ଫରୱାର୍ଡ଼ କରାଯାଇଛି। ତାପରେ ବର୍ତ୍ତମାନ ଚିନ୍ତାରେ ଯେ ଟଙ୍କା ନ ପାଇ ବର୍ତ୍ତମାନ ଟଙ୍କା ସୁଝୁଛନ୍ତି। ଯେଉଁମାନେ ଆଶାୟୀ ଥିଲେ ଲୋନ୍ ପାଇଁ, ସେମାନେ ବର୍ତ୍ତମାନ ଟଙ୍କା ସୁଝ। ଅପେକ୍ଷା ରହିଲା ଯେ ପୋଲିସ କ'ଣ ଏ ଦିଗରେ ଆକ୍ସନ୍ ନେଉଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।